ଏନ୍ଡିଏକୁ ଭୋଟ ଦେଇ ବିହାର ଗୁଣ୍ଡାରାଜ ଏବଂ ବଂଶବାଦ ରାଜନୀତି ଦୂରେଇବାକୁ ଆହ୍ୱାନ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିହାର ନୱାଦା ଏବଂ ଔରଙ୍ଗାବାଦରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଚଳିତ ନିର୍ବାଚନ ପରିବାର ବନାମ ଦେଶ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆରଜେଡିର ଗୁଣ୍ଡାରାଜ ଯୋଗୁଁ ବିହାରରେ ପରିଚୟ ସଙ୍କଟ ସୃଷ୍ଟି ହୋଇଥିଲା। ଚଳିତ ନିର୍ବାଚନରେ ରାଜ୍ୟରୁ ଗୁଣ୍ଡାରାଜ ଦୂରେଇବାକୁ ଲୋକେ ଭୋଟ ଦେବେ ବୋଲି ଆଦିତ୍ୟନାଥ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଆରଜେଡି ନେତା ଲଣ୍ଠନ ସମ୍ପର୍କରେ କଥା ହେଉଛନ୍ତି। ଆରଜେଡି ବିକାଶ ବିରୋଧୀ, ସେମାନେ ବନ୍ଧୁକ ଦେଖାଇ ଦାଦାବଟି ଆଦାୟ କରିବାରେ ବ୍ୟସ୍ତ। ଆରଜେଡି ନେତାମାନଙ୍କୁ ରାଜନୀତିର ଅପରାଧୀକରଣ ପାଇଁ ଦାୟୀ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
पीएम स्टैंड अप की योजना, प्रधानमंत्री मुद्रा योजना। और इस बार तो संकल्प पत्र में एक बात और कह दी गई, अब तक 10 लाख रुपए तक का नौजवानों को ब्याज फ्री लोन मिलता था, अब इसकी राशि को बढ़ाकर के 20 लाख कर देंगे। बहनों और भाइयों, आरजेडी रंगदारी वसूली से फुर्सत हो तब ना। आज रंग बीजेपी और एनडीए की सरकार में रंगदारी नहीं, स्ट्रीट वेंडर को पीएम स्वनिधि योजना का लाभ मिल रहा है और पीएम स्वनिधि का दायरा बढ़ा करके गांव के ठेला, खोमचा, रेड़ी लगाने वाले लोगों को, पटरी व्यवसायियों को भी इसका लाभ प्राप्त होगा। कल के संकल्प पत्र में भारतीय जनता पार्टी ने घोषणा कर दी है।